ସେତିକି ପ୍ରଶ୍ନ ଦୁର୍ଯ୍ୟୋଧନ ପାଖରେ ନାହିଁ ଯେତିକି କୃଷ୍ଣଙ୍କ ପାଖରେ ଉତ୍ତର ଅଛି।
ଆଜ୍ଞା।
ସେତିକି ପ୍ରଶ୍ନ ଦୁର୍ଯ୍ୟୋଧନ ପାଖରେ ଆଜ୍ଞା ନାହିଁ।
ଆଜ୍ଞା।
ଜ୍ଞାନୀ ବାପା ମାନ ଏଠି ସେ କହିଲେ କାହିଁକି ମୁଁ ଶିର କାଟିଲି ନାହିଁ, ଏ ହାତ କାଟିଲି ନାହିଁ, କାହିଁକି ଦ୍ରୌପଦୀକୁ କୋଟି ବସ୍ତ୍ର ଦେଲି?
ଦେଲି।
ଆପଣମାନଙ୍କର ହରିବଂଶ ପୁରାଣ କହିଲେ ସେଦିନ ଯଜ୍ଞ ସମ୍ଭୂତା ସଦ୍ୟ ଯୌବନା ଯାଜ୍ଞସେନୀ ଗାଧେଇବା ପାଇଁ ଯମୁନା ନଦୀକି ଯାଇଛି।
ଆଜ୍ଞା। ଆଜ୍ଞା। ହଁ ହଁ।
ସାଙ୍ଗରେ 4-5 ଝିଅମାନେ ସବୁ ଅଛନ୍ତି।
ଆଜ୍ଞା।
ଯେତେବେଳେ ଝିଅମାନେ ଅଛନ୍ତି ଆଜ୍ଞା, ସେଇଠି ସଙ୍ଗେ ସଙ୍ଗେ ଇଏ ଯାଜ୍ଞସେନୀ ସଖୀମାନଙ୍କ ସହିତ ଗାଧେଇବା ପାଇଁ ଯମୁନା ନଦୀକି ଯାଇଛି।
ହଁ। ଆଜ୍ଞା।
ଅଖିଳ ଗାଧେଇଲା ବେଳେ ଯମୁନା ନଦୀରେ ଅତର୍କିତ ବଢ଼ି ଆସିଛି।
ହଁ। ହଁ।
ଏ ବଢ଼ି ପାଣି ଆଜ୍ଞା ଇଏ ସ୍ନାନ କରିବା ପୂର୍ବରୁ ଦେଖିଲେ ବାବାଜୀ ବୁଢ଼ାଟେ ବସିକି ସେ ତୋଠରେ ଗାଧଉଛି।
ସେ ଝିଅ ପିଲା ହାତରେ।
ଏ ଯେତେବେଳେ ବାବାଜୀ ବୁଢ଼ା ଗାଧଉଛି, ଯାଜ୍ଞସେନୀ ବିଚାର କଲେ ବାବାଜୀ ବୁଢ଼ାଟା ତ ପାଣିରେ ବସିକି ଗାଧଉଛି।
ଆଜ୍ଞା।
ଆମ ସଂସ୍କୃତିର ଗୋଟେ ନିୟମ ଅଛି ଯେ ନାରୀମାନଙ୍କ ତୋଠରେ ପୁରୁଷମାନେ ଗାଧେଇବେନି, ପୁରୁଷମାନଙ୍କ ତୋଠରେ ନାରୀମାନେ ଗାଧେଇବେ ନାହିଁ।
ଆମେ କେମିତି ସ୍ନାନ କରିବା? ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ବାବାଜୀ ବୁଢ଼ା ବୋଧେ ଆମ ଦେଶୀ ଅନ୍ତର୍ଭୁକ୍ତ ନୁହଁ, କିଏ ଗୋଟେ ବିଦେଶୀ ବାବାଜୀ ବୁଢ଼ାଟେ ଆସିଛି।
ନାଇଁ, ବିଦେଶରୁ ଆଇଛି।
ତେଣୁ ଏ କଥା କଲେ ସଖୀ ଟିକେ ଅପେକ୍ଷା କର। ଅପେକ୍ଷା କଲେ। ଏହିପରି ଭାବେ ପଣ୍ଡିତ ମଣ୍ଡଳୀ 4 ଘଣ୍ଟା ପରା ଗଲା, ବାବାଜୀ ବୁଢ଼ା ତ ପାଣି ମଧୁ କେବେ ଏବେ ପରା ନ ଉଠିଲା। 2-4 ଘଣ୍ଟା ପଳେଇଲା, ଝିଅମାନେ ଅପେକ୍ଷା କରିଛନ୍ତି, ବାବାଜୀ ବୁଢ଼ା ପାଣି ଭିତରେ ବସିଛି।
ହଁ।
ଏ ସମୟରେ ଡାକିଲେ ଆଜ୍ଞା, ଯାଜ୍ଞସେନୀ ବିଚାର କଲେ ଶୀତ ଦିନ, ବାବାଜୀ ଦେହ ଥରି ଯାଉଛି।
ହଁ।
ଡାକିଲେ, କହିଲେ ଏ ମା ରହ।
ଏ ବାବାଜୀ।
ସେଠି କହିଲେ ଏ ମା, ଏ ବାବା, ତମେ କାହିଁକି ପାଣି ଭିତରେ ବସିଛ? ବାପା ମାନ ସେଠି ବାବା କହିଲେ ମାରେ ମୁଁ ବିବେକୀ, ମୋ ପାଖରେ ମଣିଷ ପଣିଆ ଅଛି। ତମେ 4-5 ଝିଅ ଛିଡ଼ା ହେଲଣି, ଏତିକି ଜ୍ଞାନ ମୋ ପାଖରେ ନାହିଁ, ମୁଁ ଉଠିକି ପଳାନ୍ତି, ହେଲେ ମୁଁ ଯିବା ପରିସ୍ଥିତିରେ ନାହିଁ।
ଆଉ
କାହିଁକି ନା ମୁଁ ଗାଧେଇଲା ବେଳେ ମା ଏ ସ୍ରୋତସ୍ୱିନୀ ଯମୁନା, ମୁଁ ଖଣ୍ଡିଏ କୌପୁନୀ ପିନ୍ଧିଥିଲି, ଯମୁନା ଜଳରେ କୌପୁନୀ ମୋର ଏବେ ପରା ଭାସି ଗଲା।
ଆଜ୍ଞା।
ଉଲଗ୍ନ ହୋଇଣ ଯମୁନା ଜଳରେ ରହିଅଛି ଏବେ ଭଲା। କହିଲା ମୁଁ ଉଲଗ୍ନ ହେଇକି ଯମୁନା ପାଣିରେ ଅଛି।
ଆଜ୍ଞା।
ଦ୍ରୌପଦୀ ବିଚାର କଲେ, ବାବାଜୀ ବୁଢ଼ା ଦେହ ଥରି ଉଠିଲାଣି, ଦୀର୍ଘ ସମୟ ଧରିକି ପାଣିରେ ରହିଲାଣି।
ହଁ ହଁ।
କହିଲା ବାବା କେତେବେଳକୁ ଆପଣ ଯିବେ?
ହଁ।
କହିଲା ଏ ମା, ଯେତେବେଳେ ସନ୍ଧ୍ୟା ନଇଁ ଆସିବ, ରାତି ହେଇଯିବ, ଦୌଡ଼ି ଦୌଡ଼ି ମୁଁ ଆଶ୍ରମକୁ ପଳେଇବି।
ପଳେଇବି।
ଏ କଥା କହିଲା ବେଳକୁ ଆଜ୍ଞା ଦ୍ରୌପଦୀଙ୍କ ଦେହ ଶିହରି ଉଠିଲା। ପିନ୍ଧିଥିବା ମୂଲ୍ୟବାନ ଶାଢ଼ୀଟାକୁ ଦ୍ୱିଖଣ୍ଡ କରିକି ଚିରିଦେଲେ, ବାବାଜୀଙ୍କ ଉପରକୁ ପକେଇଦେଲେ। କହିଲେ ମାରେ, ଏଇ ବାବାଜୀ ଉପରକୁ ପକେଇଦେଲେ, ବାବାଜୀ ତାକୁ ପରିଧାନ କଲେ।
ଆଜ୍ଞା।
ଡାକିଦେଲେ, କହିଲେ ଇଏ ମା, ଆଜି ମୋର ଇଜ୍ଜତ ଯାଉଥିଲା, ତୁ ମୋ ଇଜ୍ଜତ ଗଲାବେଳେ ଖଣ୍ଡିଏ ବସ୍ତ୍ର ତୁ ମୋତେ ଦେଲୁ।
ହଁ।
ଯେତେବେଳେ ତୋର ଇଜ୍ଜତ ଯିବ ମୁଁ ତୋତେ କୋଟି କୋଟି ବସ୍ତ୍ର ଦେବି।
ଦାନ କରିବି।
ଆଜ୍ଞା ସେଇଠି ଯମୁନା କୂଳରେ ପ୍ରଭୁ ସତ୍ୟ କରିଥିଲେ।
ଆଜ୍ଞା।
ତେଣୁ ଏଇଠି ଭଗବାନ କୃଷ୍ଣ କହୁଛନ୍ତି ମୁଁ ତ ପୂର୍ବରୁ ସତ୍ୟ କରିଛି ତାକୁ ବସ୍ତ୍ର ଦେବା ପାଇଁ, ତେଣୁ ଦେଲି।
ଦେବା ପାଇଁ।
ଆଜ୍ଞା ଏଇଠି ଦୁର୍ଯ୍ୟୋଧନ ପୁଣି କହିଲା, ତା ହାତଟା ଆଉ କ୍ୟାଁ କାଟିଲନି? ଯଦି ସତ୍ୟ କରିଥିଲ ବସନ ଦେବା ପାଇଁ, ତାମାନେ ଆପଣ ଜାଣିଛନ୍ତି ଯେ ଦ୍ରୌପଦୀର ବସ୍ତ୍ରହରଣ ହବ। ଆପଣ ଜାଣିଛନ୍ତି ଯେ ଦ୍ରୌପଦୀର ବସ୍ତ୍ରହରଣ ହବ, ତେଣୁ ବସ୍ତ୍ରହରଣ ହବା କଥା ଯଦି ଆପଣ ଜାଣିଛନ୍ତି, ତା ପୂର୍ବରୁ ନିଷେଧ କଲେନି, ହାତ ଯୋଡ଼ାକୁ କାହିଁକି ତୁଷାର କାଟିଲେନି?
ହଁ, ଜାଣିଛନ୍ତି ଆଜ୍ଞା। ହଁ, ଠିକ କଥା। ଆଜ୍ଞା।
ଆଜ୍ଞା ସେଇଠି ଭଗବାନ କୃଷ୍ଣ କଣ କହିଲେ ଠିକ ହବ? ଭଗବାନ କୃଷ୍ଣ କହିଲେ ଦୁର୍ଯ୍ୟୋଧନ ଶୁଣ ନା, କଣ ନା ଯେତେବେଳେ ହାତଟାକୁ ଦୁଶାସନ ବଢେଇଛି ସେତିକି ବେଳେ ମୁଁ ତ ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥା ଜାଣିପାରେ।
ଶୁଣ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଇଏ ସତ୍ୟ କଲା କେନା ବୃକୋଦର ଭୀମ କଲା, ଯୋଉ ହାତଟା ଯାଜ୍ଞସେନୀ ପର୍ଯ୍ୟନ୍ତ ବଢେଇ ଦେଇଛି ଆଜି ଦୁଶାସନ, ସେଇ ହାତଟାକୁ ମୁଁ ଉତ୍ପାଟନ କରିବି, ତାରି ରକ୍ତରେ ଯାଜ୍ଞସେନୀ ବେଣୀ ବାନ୍ଧିବ।
ଭୀମ। ହଁ।
ଭଗବାନ କୃଷ୍ଣ କହିଲେ ଦୁର୍ଯ୍ୟୋଧନ, ଭୀମ ତ ସତ୍ୟ କରି ସାରିଲାଣି, ଯୋଉ ହାତଟା ବଢେଇ ଦେଇଛି ସେ ହାତଟାକୁ ସେ ବାହୁଟା ଉତ୍ପାଟନ କରିବ ଏବଂ ତା ଉଷ୍ମ ରକ୍ତରେ ଯାଜ୍ଞସେନୀ ବେଣୀ ବାନ୍ଧିବ।
ହଁ। ହଁ। ବେଣୀ ବାନ୍ଧିବେ।
ସତ୍ୟକୁ ଯଦି ତା ହାତ ଯୋଡ଼ାକୁ ମୁଁ କାଟି ଦେଇଥାନ୍ତି, ଭୀମର ସତ୍ୟ କେମିତି ରହିଥାନ୍ତା? ତେଣୁ ସେଇ ନ୍ୟାୟରେ ମୁଁ ହାତ ଦୁଇଟା କାଟିଲିନି, ମୋର କଣ ଭୁଲ ହେଲା?
ଠିକ ଠିକ।
ଆଉ ଗୋଟେ ମୁଖ୍ୟ କଥା ଆଜ୍ଞା
କଣ?
କହିଲେ, କାହିଁକି ତୋ ବଂଶ ବୁଡୁଛି? ଏଇଠି ଦୁର୍ଯ୍ୟୋଧନ କହିଲା ପ୍ରଭୁ ମୋ ବଂଶ ଏଇଠି ବୁଡ଼ିଲା ଗୋଟିଏ କାରଣ ନା କଣ ନା ମାତୁଳ ମାତୁଳ।
ଆଜ୍ଞା। ମାତୁଳ।
ମୋ ମା ସାଙ୍ଗରେ ସମାନ ହଉଛନ୍ତି ମାତୁଳ, ମା ତୁଳ, ମାତୁଳ ମା, ମୁଁ ତୋ ମା ଆଉ ମୁଁ ଆମେ ଗୋଟେ ଜାଗାରୁ ଆସିଛୁ। ତେଣୁ ମାମୁଁ ବଂଶଟା ମୁଁ ବୁଡ଼େଇ ଦେଲି ହେ। ୟା ପରେ ଶସ୍ତ୍ର ପାଣି ଧନାର ପହା। ୟା ପରେ କେମିତି ଏଇଠି ଆଜ୍ଞା ସେତେବେଳେ କହିଲେ ମାମୁଁ ବଂଶଟା ବୁଡ଼େଇଲି ବୋଲି ମୋ ବଂଶଟା ବୁଡ଼ିଲା। ଆଉ ଭଗବାନ କୃଷ୍ଣ କହିଲେ, ଏତେ ସମୟ ପରେ ତୁ ଠିକ ବାଟକୁ ଆସିଛୁ, ଠିକ ଭୁଲଟା ତୁ ମାନିଛୁ। ଦୁର୍ଯ୍ୟୋଧନ ହସିଦେଲା, କହିଲା ପ୍ରଭୁ ଭୁଲଟା ମୋର, ମୋ ମାମୁଁ ବଂଶଟାକୁ ମୁଁ ବୁଡ଼େଇ ଦେଲି, ଠିକ ଅଛି, କିନ୍ତୁ ଆପଣ କ'ଣ କରିଛନ୍ତି? ଆପଣ କ'ଣ କରିଛନ୍ତି? ଆପଣଙ୍କ ମାମୁଁ ବଂଶକୁ ଆପଣ ରଖିଛନ୍ତି? ଆପଣଙ୍କ ମାମୁଁ କଂସାସୁରକୁ ଆପଣ ମାରିନାହାନ୍ତି? ନାରେ ମୁଁ କ'ଣ ମାରିଲି? ନା ମୁଁ କ'ଣ ମାରିଲି? ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା, ମୋତେ ତ ଦଇବ ରଖିଲା, ମୋତେ ତ ଦଇବ ରଖିଲା। ମଞ୍ଚାରୁ ପଡ଼ିକି ମାମୁଁ ମଲା, ମୁଁ ମାମୁଁ କ'ଣ ମାରିଲି? କହିଲା ଯଦି ତୁମେ ଯାଇନଥାନ୍ତ ମଞ୍ଚା ପର୍ଯ୍ୟନ୍ତ ତାହେଲେ ମାମୁଁ କାହିଁକି ମରିଥାନ୍ତା? ନା ମଞ୍ଚାଟା ସଜା ହେଇଥିଲା କାହା ପାଇଁ? ମୋ ପାଇଁ ନା, ତେଣୁ ମୋତେ ଦେଖିକି ମାମୁଁ ଖସି ପଡ଼ିଲେ, ମୋର କ'ଣ ଅଛି? ନା ନାଇଁ ନାଇଁ, ମାମୁଁ ବଂଶ ବୁଡ଼େଇବାରେ ତମେ ଯେମିତି ସର୍ଦ୍ଦାର, ତମେ ମାମୁଁ ବଂଶ ବୁଡ଼େଇଛ। ମୁଁ ମୋ ମାମୁଁକୁ ପ୍ରଧାନମନ୍ତ୍ରୀ ଶାଢ଼ୀ ଦେଇକି ଆଣିକି ମୋ ରାଜ୍ୟରେ ମୋ ମାମୁଁ ଶକୁନିକି ରଖିଥିଲି, ଆଉ ମାମୁଁ ବଂଶ ମୁଁ ବୁଡ଼େଇଲି କ'ଣ? ମୋ ମାମୁଁ ମୋ ବଂଶ ବୁଡ଼େଇଛି, ମାମୁଁ ବଂଶ ମୁଁ ବୁଡ଼େଇନି। ଦୁର୍ଯ୍ୟୋଧନ କହିଲା ଶସ୍ତ୍ର ପାଣି ଅର୍ଥାତ୍ ହାତରେ ଅସ୍ତ୍ର ନଥିବା ବେଳେ ଜଣେ ଜଣକୁ ତମେ ମାରିଛ। ରହ, ସଂକ୍ଷିପ୍ତ କରୁଛି ଆଜ୍ଞା ଆଲୋଚନା, ବେଶୀ ସମୟ ନେଉନାହିଁ। କେତେବେଳେ ଆଜ୍ଞା ହାତରେ ଅସ୍ତ୍ର ନଥିଲା ବେଳେ କିଏ କାହାକୁ ମାରିଛି? ଦୁର୍ଯ୍ୟୋଧନ ମାରିଛି ନା ଆଉ? ହଁ, ହାତରେ ଅସ୍ତ୍ର ନଥିଲା ବେଳେ ଦୁର୍ଯ୍ୟୋଧନ କାହାକୁ ଆଜ୍ଞା ମାରିଛି? ଏଇଠି ଭଗବାନ କୃଷ୍ଣ କହୁଛନ୍ତି ଏ ଛଅଟା ଗୁଣ ଯାହା ପାଖରେ ଥବ ସେ ହେଉଛି ଆତତାୟୀ। ତେଣୁ ଶସ୍ତ୍ର ପାଣି ତମେ ହାତରେ ଧନ ଇଏ ଅସ୍ତ୍ର ନଥିଲା ବେଳେ ଜଣକୁ ମାରିଛ। ଦୁର୍ଯ୍ୟୋଧନ କହିଲା, କାହାକୁ ମାରିଛି ଆଜ୍ଞା? ସେଇଠି କହିଲେ ଭଗବାନ କୃଷ୍ଣ କହିଲେ ବାଳବୀର ଅଭିମନ୍ୟୁକୁ କରିଲ ଯା ସଂହାର। ପୁରାରେ ରହିଛି ହେ ଦୁର୍ଯ୍ୟୋଧନ ତାର। ପରେ ବାଳବୀର ଅଭିମନ୍ୟୁକୁ ତମେ ମାରିଛ, ମାରନ, ହାତରେ ତାର ଅସ୍ତ୍ର ଥିଲା। ସେଠି ହସିଲା ଦୁର୍ଯ୍ୟୋଧନ, କଲା ଅଭିମନ୍ୟୁକୁ ମାରିଛି କିଏ? 14 ବର୍ଷର ପିଲା, ନାବାଳକ, ସିଏ ସାବାଳକ ହେଇନି। 14 ବର୍ଷର ପିଲା ଅଭିମନ୍ୟୁକୁ ତମେ ମାରିଛ। ତେଣୁ ହାତରେ ତାର ଧନୁର୍ବାଣ ନଥିଲା। ଅଷ୍ଟ ସେନାପତି ଅଷ୍ଟ ଯୂଥପତି ଏକାଠି ହେଇ ତମେ ସମସ୍ତେ ଏକାଠି ହେଇକି ତା ହାତରେ ଗୋଟିଏ ଅସ୍ତ୍ର ନଥିଲା, ତମେ ତାକୁ ମାରିଛ। ଅଖିଳ ଦୁର୍ଯ୍ୟୋଧନ ହସିଲା। ହଁ, କଲା ଅଭିମନ୍ୟୁକୁ କିଏ ମାରିଛି? ମୁଁ ମାରିଛି ନା? ହଁ, ତା ହାତରେ ଅସ୍ତ୍ର ନଥିଲା, ଚତୁଃପାର୍ଶ୍ୱରେ ଅଷ୍ଟ ସେନାପତି ଏକାଠି ହେଇ ଗୋଳ ଯୁଦ୍ଧ କରି ତାକୁ ତୁମେ ମାରିଦେଲ। ଭାରତୀୟ ସଂସ୍କୃତିରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲ। ହସିଲା ଦୁର୍ଯ୍ୟୋଧନ, କଲା ହେ କୃଷ୍ଣ, ହେ କେଶବ, ହେ ନାରାୟଣ, ଅଭିମନ୍ୟୁକୁ ମାରିଛନ୍ତି ଆପଣ? ଅଭିମନ୍ୟୁକୁ ମୁଁ ମାରିଛି? ଅଭିମନ୍ୟୁକୁ ଆପଣ ମାରିଛନ୍ତି ନା? ମୁଁ ମାରିଛି। କେମିତି? ତା ପ୍ରମାଣ? ସେଠି ସେ କହିଲେ ସେତିକି ବେଳକୁ ବାପା ମା 12 ଦିନ ଯୁଦ୍ଧ ସରିଛି, 12 ଦିନ ଯୁଦ୍ଧ ଆଜ୍ଞା ସରିଯାଇଛି। 12 ଦିନ ଯୁଦ୍ଧ ସରିବା ପରେ ଅଖିଳ 13 ଦିନ ରାତିରେ ଗୋଟେ ତସ୍କର ନିଆଁହୁଳା ମଶାଲଟେ ଧରିକି କୁରୁକ୍ଷେତ୍ର ପଡ଼ିଆରେ ବୁଲୁଛି। ସେଠି ଦୁର୍ଯ୍ୟୋଧନ କହୁଛି, କହିଲା ଅଭିମନ୍ୟୁକୁ ତମେ ମାରିଛ, ତାର ବଳିଷ୍ଠ ପ୍ରମାଣ ମୁଁ ଦଉଛି। ମୁଁ ଶସ୍ତ୍ର ପାଣି ଧନାର ହାତରେ ଅସ୍ତ୍ର ନଥିଲା ବେଳେ ମୁଁ ଅଭିମନ୍ୟୁକୁ ମାରିଛି, ମୋ ଅଷ୍ଟ ସେନାପତି ମାରିଛନ୍ତି? ସମ୍ପୂର୍ଣ୍ଣ ମିଛ। କେମିତି? କହିଲା, ଯୋଉଦିନ ଆପଣମାନଙ୍କର ହେ ଜ୍ଞାନୀନ୍ଦ୍ର ପୁଙ୍ଗ 12 ଦିନ ଯୁଦ୍ଧ ସରିବା ପରେ 13 ଦିନ ରାତିରେ ଗୋଟେ ତସ୍କର ନିଆଁହୁଳା ମଶାଲଟା ଧରିକି ବୁଲୁଛି।
ଆଜ୍ଞା। ବୁଲୁଛି ଯୁଦ୍ଧ ପଡ଼ିଆରେ।
ମଶାଲଟା ଧରିକି ଯେତେବେଳେ ଯୁଦ୍ଧ ପଡ଼ିଆରେ ବୁଲୁଛି, ଦୁର୍ଯ୍ୟୋଧନ କହୁଛି, କହିଲା ବୁଲିଲା ବେଳେ ଗୋଟିଏ ଶବକୁ ଓଲଟଉଛି, ଶବ ପାଖକୁ ଯାଉଛି, ତା ମୁହଁକୁ ଲାଇଟ୍ ଦେଖାଉଛି, ଭୋକି କାନ୍ଦୁଛି।
ଆଜ୍ଞା। ଆଜ୍ଞା। ହଁ।
ଆଉ ଗୋଟେ ଶବ ଓଲଟଉଛି, ଭୋକି କାନ୍ଦୁଛି। ଅର୍ଥାତ ସେ ଖୋଜୁଥିବା ଶବକୁ ଏପର୍ଯ୍ୟନ୍ତ ସେ ପାଉନି।
ପାଉନାହିଁ।
ଏମିତି ଯେତେବେଳେ ଖୋଜି ଚାଲିଛି, ଏ ସମୟରେ ସେଇ ମଧ୍ୟରାତ୍ରିରେ ଆଉ ଗୋଟେ ଚୋର ଆସିକି ପହଞ୍ଚିଲା। କହିଲା, ରେ କିଏ ତୁ?
ଏଇ, ତୁ କିଏ?
ଆରେ ମୁଁ ପଚାରୁଛି କିଏ ତୁ?
ମୁଁ ପଚାରୁଛି ତୁ କିଏ?
ପବିତ୍ର ଧର୍ମ କ୍ଷେତ୍ର କୁରୁକ୍ଷେତ୍ର ଇଏ।
ହଁ।
ପାଞ୍ଚଜନ୍ୟ ଶଙ୍ଖ ବାଜି ସାରିବା ପରେ ଯୁଦ୍ଧ ଆରମ୍ଭରେ ବାଜିବ, ଯୁଦ୍ଧ ଶେଷରେ ବାଜିବ।
ହଁ। ବାସ୍।
ଶଙ୍ଖ ବାଜିଲା ପରେ
ହଁ।
ଏ କୁରୁକ୍ଷେତ୍ର ପଡ଼ିଆରେ ଆଉ ପାଦ ଦେବାକୁ କାହାର ଆସ୍ପର୍ଦ୍ଧା ନାହିଁ।
ଆଚ୍ଛା ଆଚ୍ଛା।
କେମିତି ଏ କ୍ଷେତ୍ରକୁ ତୁ ଆସିଲୁ?
ଆଚ୍ଛା, ମୁଁ ଯଦି ଆସିଲି, ତୁ କେମିତି ବୋପାର ପିଲା ଏଠିକି ଆଇଲୁ ଯଦି କେହି ଆସିବେନି?
ସେଇଠି ସେ ବି ଠିକ ପ୍ରଶ୍ନ ପଚାରିଲା। କହିଲା, ଯଦି କେହି ଆସିପାରିନି, ମୁଁ ଧର ପଳେଇ ଆସିଲି, ତୁ କେମିତି ଆସିଲୁ?
ହଁ। ତୁ କେମିତି ଆଇଲୁ?
ତୁ କିଏ? ଇଏ ପଚାରୁଛି, ତୁ କିଏ?
ତୁ କିଏ? ତୁ କିଏ?
ଆଜ୍ଞା, ନିଆଁହୁଳା ମଶାଲଟା ଧରି ଯେତେବେଳେ ଯାଇକି ଦେଖେ, ଦେଖିଲା ବେଳକୁ ଜଣେ ହେଉଛନ୍ତି ପାଣ୍ଡବ କୂଳର ପ୍ରତିନିଧି, ସେ କିଏ ନା ଭଗବାନ କୃଷ୍ଣ।
ଆଜ୍ଞା।
ଆଉ ଜଣେ ହେଉଛନ୍ତି କୌରବ କୂଳର ପ୍ରତିନିଧି, ସେ ହେଉଛି ଶକୁନି। ଦୁର୍ଯ୍ୟୋଧନ କହୁଛି, ଏ କଥା ମୁଁ ଶୁଣିଛି ବୋଲି କହୁଛି।
ଆଜ୍ଞା ଆଜ୍ଞା।
ସେ ହେଉଛି ଶକୁନି।
ଶକୁନି।
ସବୁଦିନ ଯୁଦ୍ଧ ସରିଲା ପରେ ନିଆଁହୁଳା ମଶାଲ ଧରିକି କୁରୁକ୍ଷେତ୍ର ପଡ଼ିଆରେ ଆଜ୍ଞା ବୁଲେ।
ଆଜ୍ଞା। ବୋଲେ ଶକୁନି।
100 ଭାଇ ଭିତରୁ କେତେ ଭାଇ ବଞ୍ଚିଛନ୍ତି, କେତେ ଭାଇ ମଲେଣି।
ବୋଲେଣି।
ଜ୍ଞାନୀ ମଣ୍ଡଳୀ ଦେଖ, ଏ ପ୍ରତ୍ୟେକ ଦିନ ଆଜ୍ଞା ପରୀକ୍ଷା କରେ ଶକୁନି।
ଆଜ୍ଞା।
ଦେଖିଲା ବେଳକୁ 13 ଦିନ ବେଳକୁ ଜଣେ କେହି ମରିନାହାନ୍ତି।
ଦେଖରେ 100 ଭାଇ।
13 ଦିନ ଯୁଦ୍ଧ, 12 ଦିନ ଯୁଦ୍ଧ ବେଳକୁ ଜଣେ କେହି ଆଜ୍ଞା ମରିନାହାନ୍ତି।
ଆଜ୍ଞା ଆଜ୍ଞା।
ରାତି ପାଇଲେ 13 ଦିନ ହବ। ଅଖିଳ ସେଇଠି ଭଗବାନ କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲା, ଭୋ ଭୋଇକି କାନ୍ଦିଲା।
ଆଜ୍ଞା।
କହିଲା, ମଣିମା, ଆପଣ ପୁରା କଥା ଦେଇଥିଲେ 18 ଦିନ ଯୁଦ୍ଧ ବେଳକୁ ଆଉ କେହି ନଥିବେ, 18 ଦିନ ଯୁଦ୍ଧ ବେଳକୁ 100 ଭାଇ ନିଧନ ହେଇଥିବେ, 12 ଦିନ ସରିଲାଣି, ଆଉ କେତେଟା ଦିନ ରହିଲା?
କାନ୍ଦିଲା ଶକୁନି। ହଁ। ଆଉ 6 ଦିନ ମାତ୍ର।
ମାତ୍ର 6 ଦିନରେ ଆଉ 100 ଭାଇ ମରିବାଟା ସମ୍ଭବ ହବ?
କୁଆଡୁ ମ?
12 ଦିନ ଯୁଦ୍ଧ ସରିଗଲାଣି। ଏଇଠି ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣ କହିଲେ, ମାମା, ତମେ ସବୁଦିନ କୁରୁକ୍ଷେତ୍ର ପଡ଼ିଆରେ ଏମିତି ବୁଲୁଛ ନା? ହଁ।
ହଁ।
କହିଲା, ଠିକ ଅଛି, ଆଜିଠାରୁ ତମେ ଯାଅ। 18 ଦିନ ହେଲା ବେଳକୁ କୌରବ 100 ଭାଇ କାହାକୁ ମୁଁ ରଖିବିନି, ମୁଁ ଯୁଦ୍ଧ ଅସତ୍ୟ କରିଛି। 18 ଦିନ ଯୁଦ୍ଧ।
ଆଜ୍ଞା।
ଅଖିଳ, ଯୁଦ୍ଧ କେତେ ଦିନ ହେଇଛି?
ସାର୍। 18 ଦିନ।
18 ଦିନ ଆଜ୍ଞା।
ସମ୍ପୂର୍ଣ୍ଣ 8 ଦିନ।
କିଏ କହୁଛି ଆଜ୍ଞା 17 ଦିନ ଓଳିଏ?
ମାଳିକା 17 ଦିନ ଓଳି ହେଇଛି ଆଉ
ନାଇଁ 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 ନାଇଁ, ଯୁଦ୍ଧ ସମ୍ପୂର୍ଣ୍ଣ 18 ଦିନ ହେଇଛି ନା।
ସମ୍ପୂର୍ଣ୍ଣ।
ଅନୁଶାସନ ପର୍ବ ଭଗବାନ ଇଏ ଲେଖିଲେ ଭକ୍ତ ସାରଳା ଦାସ।
ଏ ଜାଣିବା ଜାଣିବା କେମିତି?
କହିଲେ, ଭୀଷ୍ମ 10 ଦିନ, ପୁଣି ଦ୍ରୋଣ 5 ଦିନ,
5 ଦିନ, 5 ଦିନ,
କର୍ଣ୍ଣ 2, କୃପ ଶଲ୍ୟ ଓଳି ଏକ ଘେନ।
ହୋଇ ଏକ ଘେନ, ଆହା, ହୋଇ ଏକ ଘେନ।
ପିତାମହ ଭୀଷ୍ମ ଆଜ୍ଞା ଯୁଦ୍ଧ କଲେ 10 ଦିନ।
10 ଦିନ।
10 ଦିନ ଯୁଦ୍ଧରେ ପିତାମହ ଭୀଷ୍ମ ସରଶଯ୍ୟା କଲେ।
ବାସ୍।
ତାପରେ ସେନାପତି ଶାଢ଼ୀ ପିନ୍ଧିଲା ଆଜ୍ଞା ଦ୍ରୋଣାଚାର୍ଯ୍ୟ 5 ଦିନ।
ତାପରେ ଗୁରୁ ଦ୍ରୋଣ। 15 ହେଲା।
15 ଦିନ ପର୍ଯ୍ୟନ୍ତ ଆଜ୍ଞା ଭୀଷ୍ମ ଆଉ ଦ୍ରୋଣଙ୍କର ଚାଲିଲା ପର୍ବ।
ତାଙ୍କର ସରିଲା।
ଭୀଷ୍ମ ପର୍ବ ପରେ ଦ୍ରୋଣ ପର୍ବ, ଦ୍ରୋଣ ପର୍ବ ପରେ କର୍ଣ୍ଣ ଆଜ୍ଞା 2 ଦିନ ସେନାପତି ଶାଢ଼ୀ ପିନ୍ଧିଛନ୍ତି, 17 ହେଇଗଲା।
ଆଜ୍ଞା। କର୍ଣ୍ଣ। 15 2 17। ଆଜ୍ଞା।
ତାପରେ ଶଲ୍ୟ କୃପ ଓଳି ଏକ ଘେନ।
ଆଜ୍ଞା।
ସକାଳ ଓଳି ଶଲ୍ୟ ପିନ୍ଧିଲେ ସେନାପତି ଶାଢ଼ୀ, ଉପରଓଳି ପିନ୍ଧିଲେ ଆପଣମାନଙ୍କର କୃପାଚାର୍ଯ୍ୟ।
ହଁ।
ଗୋଟେ ଦିନରେ 2 ଜଣ ସେନାପତି ହେଇଛନ୍ତି।
6 ଦିନ।
ଶେଷ ଦିନ 18 ଦିନ ଦିନ ଯୁଦ୍ଧ ସରିଲା, ସେଦିନ 2 ଜଣ ଆଜ୍ଞା ସେନାପତି ଶାଢ଼ୀ ପିନ୍ଧିଛନ୍ତି।
ହଁ। ଆଜ୍ଞା।
ଦୁର୍ଯ୍ୟୋଧନ କହିଲା, ମୁଁ ଆଦୌ ମାରିନି ଅଭିମନ୍ୟୁକୁ, ହାତରେ ଅସ୍ତ୍ର ନଥିଲା ବେଳେ ମାରିଛ ତମେ।
ନାଇଁ ନାଇଁ। ତମେ ନିଜେ।
ଏଇଠି ଆଜ୍ଞା ପ୍ରମାଣ ଦଉଛି ଦୁର୍ଯ୍ୟୋଧନ। କହିଲା, ଯେତେବେଳେ ଦ୍ୱାଦଶ ଦିନ ରାତିରେ ତୁମେ କେଶବ ମୋ ମାମୁଁ ଶକୁନି ସାଙ୍ଗରେ ଭେଟ ହେଲ, ସେଦିନ କ'ଣ କହିଲ ଯେ 18 ଦିନ ଯୁଦ୍ଧ ସରିଗଲାଣି, ଏ 12 ଦିନ ଯୁଦ୍ଧ ସରିଲାଣି, କେହି କୌରବ ସେନା ମରିନାହାନ୍ତି।
ଭେଟ ହେଲ ଯୁଦ୍ଧ ପଡ଼ିଆରେ। ନାଇଁ ନାଇଁ ନାଇଁ।
ଭଗବାନ କୃଷ୍ଣ ତାକୁ କହିଲେ, ଗୋଟେ କାମ କର, ତୁମେ ପଳେଇ ଯାଅ, ନିଶ୍ଚିତ ଭାବରେ ତୁମ ଇଏ 18 ଭାଇ ଯାକ ନିଶ୍ଚିତ 18 ଦିନ ଯୁଦ୍ଧ ବେଳକୁ ଏ 100 ଭାଇ ଯାକ କେହି ତୁମେ ରହିବନି, ମୁଁ କଥା ଦଉଛି।
ଆଜ୍ଞା ଆଜ୍ଞା।
ପାଣ୍ଡବ ଶିବିରକୁ ଗଲାବେଳେ ଡାକିଲା ଆଜ୍ଞା ଆପଣମାନଙ୍କର ଶକୁନି ବାପା ଗାନ୍ଧାର ସେନକୁ, ବହି ପ୍ରଚଣ୍ଡ ପାଣ୍ଡବ ଏ କହିଲା, ଆଉ ତିଷ୍ଠ ଜନକ ଚଣ୍ଡ କୌଶ୍ୟ ପୁତ୍ରସ୍ୟ କାଣ୍ଡ ରକ୍ତାକ୍ତ ଗୋବାୟୁ ତୁଣ୍ଡ ରୁଣ୍ଡ ମୁଣ୍ଡ ଭୂଖଣ୍ଡ ଶତ କୌରବ ପିଣ୍ଡ ଦଗ୍ଧ ଚିତାଗ୍ନି କୁଣ୍ଡ ପାଣ୍ଡବ ବିଜୟ ଦଣ୍ଡ ଇଏ ପାପ ତାପ।
ଆଜ୍ଞା। ବାহ। ହଁ।
ଖଣ୍ଡ। 18 ଦିନ ଯୁଦ୍ଧ ହବ। ଡାକିଲା ବାପା, ସ୍ୱର୍ଗରେ ଥାଇ ତୁମେ ଉଜ୍ଜୀବିତ ହୁଅ। ଉତ୍ତିଷ୍ଠ ଜନକ ଚଣ୍ଡ। ହେ ବାପା, ଯେତେବେଳେ 12 ଦିନ ଅର୍ଦ୍ଧରାତ୍ରରେ ଡାକୁଛି ବାପା ଗାନ୍ଧାର ସେନକୁ ଶକୁନି, ତମେ ସ୍ୱର୍ଗରେ ଉଜ୍ଜୀବିତ ହୁଅ। ଉତ୍ତିଷ୍ଠ ଜନକ ଚଣ୍ଡ ପୌଷ୍ୟ ପୁତ୍ରସ୍ୟ କାଣ୍ଡ। ତୁମ ପୁଅ ଏ ଭାରତବର୍ଷରେ କି କାଣ୍ଡ କରୁଛି ଅପେକ୍ଷା କର। ପୌଷ୍ୟ ପୁତ୍ରସ୍ୟ କାଣ୍ଡ ରକ୍ତାକ୍ତ ଗୋ ବାୟୁ ତୁଣ୍ଡ ରୁଣ୍ଡ ମୁଣ୍ଡ ଭୂଖଣ୍ଡ। ବର୍ତ୍ତମାନ କୌରବ ପକ୍ଷର ପ୍ରଧାନମନ୍ତ୍ରୀ ଶାଢ଼ୀ ମୁଁ ପାଇସାରିଛି। ଏ ଭାରତବର୍ଷରେ ଯେତେ ବିଲୁଆ କୁକୁର ଅଛନ୍ତି, ଏ ଭାରତରେ ଯେତେ ବିଲୁଆ କୁକୁର ଅଛନ୍ତି, ସବୁ ବିଲୁଆ କୁକୁର ମୁହଁରେ ମୁଁ ଦରପୋଡ଼ା କୌରବ ମାଂସ ଲଗେଇଦେବି। ପାଣ୍ଡବ ବିଜୟ ଦଣ୍ଡ ପାପ ତାପସ୍ୟ ଖଣ୍ଡ। ପାଣ୍ଡବ ମାନଙ୍କୁ ବିଜୟର ପତାକା ଦେବି, 100 ଭାଇଙ୍କୁ ମୃତ୍ୟୁ ସୁନ୍ଦରୀ କୂଳରେ ମୁଁ ଶୁଆଇଦେବି। କମ କଥା କହିଲା? ହେ ମୋର ଜ୍ଞାନୀ ବାପା ମା, ଏଇଠି ଶିବିରକୁ ଆଜ୍ଞା ଗଲେ। ତହିଁଆର ଦିନ 13 ଦିନ ରାତି ପାଇଯାଇଛି।
ଆଜ୍ଞା ଆଜ୍ଞା।
13 ଦିନ ଯୁଦ୍ଧର ସକାଳ ବେଳକୁ ଭଗବାନ କୃଷ୍ଣ ଦେଖିଲେ ପାଣ୍ଡବ ଶିବିରର ଅନତି ଦୂରରେ ଗୋଟେ ବିରାଟ ଲଞ୍ଜା ତାରଟା ଆଜ୍ଞା ଖସୁଛି।
ଆଜ୍ଞା ଅମଙ୍ଗଳ ସଂକେତ।
ରଥ ଶର୍ମା ଗାୟକ କେଶରୀ ସ୍ୱର୍ଗୀୟ ଉଦୟନାଥ ରଥ ଶର୍ମା ମୋ ପୂଜ୍ୟସ୍ପଦ ଗୁରୁଦେବ ଲେଖୁଛନ୍ତି, କହିଲେ ଶିବିର ସୀମା କାଶେ ଲଞ୍ଜା ତାରା
ଆଜ୍ଞା ଆଜ୍ଞା। ଆଜ୍ଞା।
ତାରା କି ଖସେ
ଦେଖି ଚକିତ
ଚକ୍ରପାଣି,
ଏ କନିଷ୍ଠ ପାଣ୍ଡବଙ୍କୁ
ମନ୍ତ୍ରୀ
କେ ଅଙ୍ଗୁଳି ରେଖା ଚାହିଁ ହଉ କାନ୍ଦି ବୋଇଲେ
ନାହିଁ,
ଆଉ ବଜ୍ର ପଡୁ ମୁଣ୍ଡେ ହେ ପ୍ରଭୁ ଦ୍ୱାର। ଦୁର୍ଯ୍ୟୋଧନ କହୁଛି, ପ୍ରଭୁ ଅଭିମନ୍ୟୁକୁ ବଧ କରିଛନ୍ତି ଆପଣ।
ପ୍ରଭୁ
ଦେଖିଲେ ଶିବିର ସୀମା ଆକାଶରେ ଯୋଉମାନେ ପାଣ୍ଡବଙ୍କର ଶିବିର ଯୋଉଠି, ତାର ଅନତି ଦୂରେ ଗୋଟେ ଲଞ୍ଜାଟା ଆଜ୍ଞା ଖସୁଛି।
ଆଜ୍ଞା ଆଜ୍ଞା।
ଲଞ୍ଜା ଯେତେବେଳେ ଖସୁଛି, ଶିବିର ସୀମା ଆକାଶେ ଲଞ୍ଜା ତାରା କି ଖସେ ଦେଖି ଚକିତ ଚକ୍ର ଜିଜ୍ଞାସିଲେ କାରଣ କୌସ୍ତୁଭ ଧାରଣ କନିଷ୍ଠ ପାଣ୍ଡବଙ୍କୁ ଚାହିଁ।
ହଁ। ଚକ୍ରପାଣି।
କନିଷ୍ଠ ପାଣ୍ଡବ ହଉଛନ୍ତି ସହଦେବ।
ଆଜ୍ଞା।
ସହଦେବଙ୍କୁ ଚାହିଁକି ପଚାରିଲେ, ଭଗବାନ କୃଷ୍ଣ ପଚାରିଲେ, ହେ କନିଷ୍ଠ ପାଣ୍ଡବ ସହଦେବ, ହେ ପାଣ୍ଡବ ଚୂଡ଼ାମଣି ସହଦେବ, ମୋତେ କୁହ, ମୋ ଆତ୍ମୀୟ ପାଣ୍ଡବଙ୍କର ଏ ଶିବିର ଯୋଉଠି ଲଞ୍ଜା ତାରା ସେଇଠି ଖସୁଛି।
ଆଜ୍ଞା, କୃଷ୍ଣ ପଚାରିଲେ। ପ୍ରଭୁ କୁହ। ହଁ, ଟିକେ ଅମଙ୍ଗଳ ସଂକେତ।
ଆଜ୍ଞା ବନ୍ଦ କରିଦେବା ଏଥର, ଆଜ୍ଞା ବନ୍ଦ କରିଦେବା ଏଥର।
ହଁ, ଗୋଟେ କୋଡ଼ିଏ ହେଇଗଲାଣି।
ଓହୋ, ତା ଭିତରେ ଗୋଟେ ପରେ ହେଇଗଲାଣି କି?
ଆଉ କଣ?
ମୁଁ ଭାବୁଛି ଆଜ୍ଞା 12ଟା ବୋଲି, ମୁଁ ଘଣ୍ଟାକୁ ଭୁଲ ଅନେଇ ଲାଗିଛି। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ମୋଟେ ଜାଣିନି ଏତେ ଗୋଟେ ବାଜିଗଲାଣି ତା ଭିତରେ ବୋଲି। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଭାବିଲି 12ଟା ଆଜି। ଆଜ୍ଞା ହଁ ଭାଇ, ଭଲ ହୁଅନ୍ତା। ଆପଣମାନେ ବସିଛନ୍ତି ବୋଲି ଖୁସି ଲାଗୁଛି। ଭଗବାନ କୃଷ୍ଣ ପଚାରିଲେ ସହଦେବଙ୍କୁ, କହିଲେ ସହଦେବ, ଏ ଲଞ୍ଜା ଏ ଗୋଟାକ ନିଷ୍ପତ୍ତି କରିଦେବା, କାହିଁକି ଲଞ୍ଜା ଖସୁଛି ନା ଅମଙ୍ଗଳର ସଂକେତ। ସହଦେବ ଯଦି ନ କହିବେ ଛାତି ଫାଟିଯିବ।
ଫାଟିଯିବ ଫାଟିଯିବ।
ଆଜ୍ଞା ସହଦେବ କହିଲେ, ପ୍ରଭୁ ଆପଣ ତ୍ରିକାଳଜ୍ଞ, ଆପଣ ଅନ୍ତର୍ଯାମୀ ଠାକୁର, ଏ ଲଞ୍ଜା କାହିଁକି ଖସୁଛି ଆପଣ ଜାଣିନାହାନ୍ତି? ଦିଲୀପ, ପୁରୁଣା ସ୍ୱର ଟିକେ ପକେଇବା, ରାଗ ଚିନ୍ତା ଦେଶାଖ୍ୟ।
ଆଜ୍ଞା।
ଭଗବାନ କୃଷ୍ଣ କହୁଛନ୍ତି, ରଥ ଶର୍ମା ଗାୟକ ଶ୍ରୀ ଲେଖୁଛନ୍ତି, ବୋଲେ ସହଦେବ।
ଆହା। ଆହା। ବଦଳି କର ବୋଲେ ସହଦେ ବଦଳି କର କୃପା ପରଭାସ
ସହଦେବ ଯୋଡ଼ି କର ଛଳ ଭାସ କିମ୍ପା ଚକ୍ରଧର। କହିଲେ ପ୍ରଭୁ ଏ ଛଳନା କାହିଁକି? ଆପଣ ଜାଣିନାହାନ୍ତି ଲଞ୍ଜାଟା କିଏ ଆସୁଛି ବୋଲି? କହିଲା ମର୍ତ୍ତେ ଆସେ ରୋହି
ଆସେ ରୋହିଣୀ ସୁନ୍ଦରୀ
ମର୍ତ୍ତେ ଆସେ ରୋହିଣୀ ସୁନ୍ଦରୀ ନେବ ଆମ୍ଭ ଅଭିମନ୍ୟୁ ଧରି। ଏଇଠି ସହଦେବ କହିଲେ ପ୍ରଭୁ ମର୍ତ୍ତ୍ୟପୁରକୁ ସ୍ୱର୍ଗ କନ୍ୟା ରୋହିଣୀ ଆସୁଛି ନା କାହିଁକି? ନା ଆପଣଙ୍କ ଭଣଜା ଅଭିମନ୍ୟୁକୁ ନେଇଯିବା ପାଇଁ ଆସୁଛି। ମୋ ପୁତୁରା ଅଭିମନ୍ୟୁ, ମୋ ଭାଇ ପୁଅ ଅର୍ଜୁନର ପୁଅ ଅଭିମନ୍ୟୁକୁ ନେଇଯିବା ପାଇଁ ଆସୁଛି। ଉତ୍ତରାବାଡ଼ି ଆପଣଙ୍କ ଭଣଜା ବୋହୂର ବଥାର ସିନ୍ଦୁର ହସ୍ତର ସଂଖ୍ୟା ତୁଟିଯିବ। ଏ କଥା ଶୁଣିବା ପରେ ଭଗବାନ କୃଷ୍ଣ ଆଜ୍ଞା ଚମକି ପଡ଼ିଲେ।
ଆଜ୍ଞା।
ଭଗବାନ କୃଷ୍ଣ ଚମକିଲେ, ଦୁର୍ଯ୍ୟୋଧନ କହୁଛି, କଳା ଚମକିଣ ଚକ୍ର
ଆହା। ଚକ୍ରପାଣି ରାଗରେ ଭଣିଲେ ବାଣୀ,
ରାଗରେ ଭରିଲେ ବାଣୀ, ରାଗରେ ଭରିଲେ ବାଣୀ,
ଆଣିବି ସୁଦର୍ଶନ
ମଉଳି ତାର, ମଉଳି ତାରରେ ଭରା ମଉଳି ତାର।
ଆଉ କେଡ଼େ ଦମ୍ଭେ ଅଛି ଧାଇଁ,
ମଦମତି ଜାଣି ନାହିଁ, ମଦମତି ଜାଣି ନାହିଁ, ମଦମତି ଜାଣି ନାହିଁ।
ଛିନାଇବ ଉତ୍ତରାର
ପ୍ରିୟର ମଧ୍ୟମ ପାଣ୍ଡବ, ପ୍ରିୟର ମଧ୍ୟମ ପାଣ୍ଡବ।
ଆଉ ପରୀକ୍ଷା
ସାରେ ଆଜ୍ଞା।
ଚକ୍ରପାଣି ରାଗରେ ବୋଇଲେ ବାଣୀ ହାଣିବି ରାଗ ସ୍ୱରଟା ଗୋଟେ ହବା କଥା।
ଆଜ୍ଞା। ଓହୋ, ସେ ଠିକ।
ରଥଙ୍କର ଯୋଉ
ହଁ ଆଜ୍ଞା, ହଁ ହବ ଆଜ୍ଞା। କ'ଣ ହେଇଛି କି ସାର୍, ଆଉ ବଳ ପାଉନି ମ।
ପାଲା ସରସଇ ଆଇଲାଣି।
ଠିକ ଯଥାଉଚିତ ରାଗ ଯଥା ଜାଗାରେ ହେବା କଥା। କିନ୍ତୁ ଏତିକି ଆଜ୍ଞା ମୁଁ କହିବି, ବୈକୁଣ୍ଠ ସାର୍ ତ ବସିଛନ୍ତି, ଆପଣମାନେ ବସିଛନ୍ତି, ସେପଟେ ନରୋତ୍ତମ ଭାଇ, କୁଣ୍ଡୁ ଭାଇ, ମୋର ସୁଶୀଲ ବାବୁ ଅଛନ୍ତି ଆଜ୍ଞା, ମୋର ପରିଚିତ ଲୋକ ଆପଣମାନେ ସମସ୍ତେ। ମୁଁ ଯେତେବେଳେ ପାଲା ଶିଖିଲି, ମୁଁ ଯେତେବେଳେ ବସ ପାଲା ଯେତେବେଳେ ମୁଁ ଶିଖିଲି, ମୁଁ ଆଜ୍ଞା ପ୍ରଥମେ ରଥ ଶର୍ମାଙ୍କ ଦ୍ୱାରସ୍ଥ ହେଇଛି। ଆପଣଙ୍କ ଅଞ୍ଚଳର ଗାୟକଙ୍କ ନାଁ ମୁଁ ଖୋଲୁନି ଆଜ୍ଞା, ଏଇ ତ ଅଛନ୍ତି ତ ଷଡ଼ଙ୍ଗୀ ସେ ଯେତେବେଳେ ଆଉ ବୈକୁଣ୍ଠ ସାର୍ ଯେତେବେଳେ ନଥିଲେ, ଷଡ଼ଙ୍ଗୀ ସାର୍ଙ୍କ ମୋର ବାରମ୍ବାର ବାଦପାଲା ହେଇଛି। ବିନାୟକ ମିଶ୍ରଙ୍କ ସାଙ୍ଗରେ ବାରମ୍ବାର, କିଛି ନହେଲେ ଆଜ୍ଞା 100 ରାତି ପରେ ବାଦପାଲା ମୁଁ ଗାଇଥିବି। କିନ୍ତୁ ରଥ ଶର୍ମା ସାହିତ୍ୟ ନେଇ ସେ ଯେତିକି ବଳୁଆ ନୁହେଁ, ମୁଁ ଛାତିରେ ହାତ ବାଡ଼େଇକି ମୁଁ ସେତିକି ବଳୁଆ। କୋଉ ଗୋଟେ ନାଟକ ଆଜ୍ଞା ମୁଁ ଏକୁଟିଆ ନୁହେଁ, ମୁଁ ଏଠି ଛିଡ଼ା ହେବି, ମୋ ପିଲେ ସବୁ ଜାଗାଇବେ। ଆମ ରିହର୍ସାଲ, ଆମ ଆଖଡ଼ା ଆରମ୍ଭ ହେଇଛି ଆଜ୍ଞା ସେଇଠୁ। ଆମ ଆଖଡ଼ା ଆରମ୍ଭ ହେଇଛି ଆଜ୍ଞା ରଥ ଶର୍ମାଙ୍କ ଠାରୁ। କିଏ ଖଣ୍ଡିଆ ଗୀତକୁ ରକମ ପର୍ଯ୍ୟନ୍ତ 4ଟା 5ଟା ଛାନ୍ଦ ଘୋଷିଥବ। ଆପଣଙ୍କର ଚକ୍ରବ୍ୟୁହ, ରାଘବ ପାଣ୍ଡବ୍ୟମ, କର୍ଣ୍ଣବଧ, ଭକ୍ତ ପ୍ରହ୍ଲାଦ, ବେଣଚକ୍ର, ବିଲ୍ୱମଙ୍ଗଳ, ନାଗ ନାଗରୀ, ଭକ୍ତ ବଳିଆ, ଯେତେ ନାଟକ ରଥ ଶର୍ମାଙ୍କର, କୌଣସି ଗୋଟେ ନାଟକ ଆଜ୍ଞା ଆମେ ବାକି ରଖିନୁ।
ଆଜ୍ଞା। ହଁ।
ରଥ ଶର୍ମା ନାଟକ ଆଣିଛୁ, ମୁଁ ଯେତିକି ଶିଖିଲି ମୋ ପିଲେ ସେତିକି ଶିଖିଲେ। ମୁଁ ଗୋଟେ ପଦ ଗାଇବିନି, ଆରମ୍ଭ କରିବି ସେ ସବୁ ବୁଲିବେ। ତେଣୁ ଏ ହେଉଛି ଆମର ଗୋଟେ ପାରିବା ପଣିଆ। ଏ କଥା କହିବା କଥା ନୁହେଁ, କାହିଁକି ନା ସାର୍ ଗୋଟେ ବସିଛନ୍ତି ରଥ ଶର୍ମାଙ୍କ ଫ୍ୟାକ୍ଟ୍ରି ସେ ଆସିଥିଲେ।
ଆଜ୍ଞା। ଆଜ୍ଞା।
ହେ ଜ୍ଞାନୀ ବାପା ମା, ଅଖିଳ ବାବୁ, ଭଗବାନ କୃଷ୍ଣ କହିଲେ ଆଜି ହାଣିବି ସୁଦର୍ଶନେ ମଉଳି ତାର।
ସାତ।
ଜ୍ଞାନୀ ମଣ୍ଡଳୀ, ଏ କଥା ଶୁଣିବା ପରେ ସହଦେବ କହିଲେ ପ୍ରଭୁ ଆପଣ ହାଣି ପାରନ୍ତି, ଏ କଥା ମୁଁ ଜାଣିଛି, ଅମର୍ତ୍ୟ ବାଳିକି ଆପଣ ମାରି ଦେଇ ପାରନ୍ତି, କିନ୍ତୁ ଗୋଟିଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଆଜ୍ଞା। ଆଜ୍ଞା। ଜାଣିଛି। ବାସ୍। କଣ?
ଦୁର୍ଯ୍ୟୋଧନ କହିଲା ସହଦେବକୁ କିଏ ମାରିଛି? ଏ ଅଭିମନ୍ୟୁ କିଏ ମାରିଛି?
କିଏ ମାରିଛି?
ଅଭିମନ୍ୟୁକୁ ମାରିଛନ୍ତି ଆପଣ, ମୋତେ ଦାୟୀ କରୁଛନ୍ତି ଅଭିମନ୍ୟୁ ବଧ ପାଇଁ?
ଆପଣ ନିଜେ। ହଁ।
ନା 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 ନା। ସହଦେବ କହିଲେ ପ୍ରଭୁ
ପ୍ରଭୁ ପ୍ରଭୁ,
ଯଦି ଅଭିମନ୍ୟୁ ରହିବ କୃଷ୍ଣାର୍ଜୁନ ରହିବେନି, ଯଦି କୃଷ୍ଣାର୍ଜୁନ ରହିବେ ତାହେଲେ ହୁଏତ ଅଭିମନ୍ୟୁ ରହିବନି। କୃଷ୍ଣାର୍ଜୁନ ରହିଲେ ଅଭିମନ୍ୟୁ ରହିବ ନାହିଁ। ଯଦି ଅଭିମନ୍ୟୁ ରହିବ ତାହେଲେ କୃଷ୍ଣାର୍ଜୁନ ରହିବେନି। କୋଉଟା ବିଶ୍ୱ ପାଇଁ ମଙ୍ଗଳ, ଆପଣ ସେଇଟା କରନ୍ତୁ। ଏ କଥା ଆଜ୍ଞା ଶୁଣିଲେ ମାନେ ନା ଯୋଉଦିନ ସ୍ୱର୍ଗରେ ସେଦିନ ଅଭିଶପ୍ତ ଚନ୍ଦ୍ର ବ୍ରହ୍ମାଙ୍କର ଅଭିଶାପ୍ୟଗ୍ରସ୍ତ ହେଇଛି। କହିଲା, ପ୍ରଭୁ, ମୋ ହସର ଲହଡ଼ି ଶୁଭୁଛି 14 ଥର, ମୁଁ 14 ବର୍ଷ ପାଇଁ ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମ ହେବି। ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମ ହେବି ଯେ 14 ବର୍ଷରୁ ଗୋଟିଏ ଦିନ ଅଧିକା ହେଲେ ମୁଁ ଧରାକୁ ସରା ମନେ କରିବି। ବିଶ୍ୱରେ କୃଷ୍ଣାର୍ଜୁନକୁ ମୁଁ ରଖିବିନି। ଆଜି ଏବେ 14 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ହେ କେଶବ, ଯଦି ଆପଣଙ୍କ ଭଣଜା ଅଭିମନ୍ୟୁ ନ ମରିବ ତାହେଲେ ପୃଥିବୀରେ ସେ କୃଷ୍ଣାର୍ଜୁନକୁ ରଖିବ ନାହିଁ। ହେ ଚିନ୍ତା କଲେ ଭଗବାନ କୃଷ୍ଣ, କହିଲେ ଆଜି ହିଁ ମତେ ଅଭିମନ୍ୟୁକୁ ମାରିବାକୁ ପଡ଼ିବ। ତେଣୁ ଅର୍ଜୁନକୁ ସଂସପ୍ତକ ବ୍ୟୂହକୁ ପଠେଇଦେଲେ। ସଂସପ୍ତକ ବ୍ୟୂହକୁ ପଳେଇଲେ ଅର୍ଜୁନ। ସଂସପ୍ତକ ବ୍ୟୂହକୁ ଗଲା ପରେ ଜ୍ଞାନୀ ମଣ୍ଡଳୀ ସେଇଠି ଆଜ୍ଞା ପାଣ୍ଡବଙ୍କର ସେନାପତି ଶାଢ଼ୀ ଦିଆଗଲା ଅଭିମନ୍ୟୁକୁ। ତାହେଲେ ଅଭିମନ୍ୟୁକୁ ଆଜ୍ଞା ମାରିଲା କିଏ? ତମେ ଯୋଉ କହୁଥିଲ କ୍ଷେତ୍ର ଦ୍ୱାରା ଅପହାରିତ ଏ ଅଗ୍ନିଧ ଗର୍ଦଶୈବ ଶସ୍ତ୍ର ପାଣି ଧନାର ପହା, ଅସ୍ତ୍ର ନଥିଲା ବେଳେ ଅଭିମନ୍ୟୁକୁ ସପ୍ତରଥୀ ମାରିଲେ ବୋଲି କିଏ ମାରିଲା ଅଭିମନ୍ୟୁକୁ? ଅଭିମନ୍ୟୁ ମୃତ୍ୟୁ ପାଇଁ ଦାୟୀ ହଉଛନ୍ତି ଆପଣ ହେ କେଶବ।
ଠିକ ଯୁକ୍ତି।
ହଉ ହଉ, ଯାହା ହଉ, 1:30 ଆଜ୍ଞା ହେଇଗଲା। ଏଠି ବାଣିକି।